ଗତକାଲି ସରକାରଙ୍କର ମନ୍ତ୍ରିମଣ୍ଡଳର ନୂତନ ତାଲିକା ଦେଖିବାକୁ ମିଳିଥିଲା, ଆଉ ତା ସହିତ ମନ୍ତ୍ରିମଣ୍ଡଳରେ ଦେଖିବାକୁ ମିଳିଛି ଅନେକ ପରିବର୍ତ୍ତନ। ଆଜି କିଛି ମହତ୍ତ୍ୱ ଉଦ୍ଦେଶ୍ୟ ନେଇ ବ୍ଲକର ଉନ୍ନତିକରଣ ପାଇଁ ବିଜେପି ପକ୍ଷରୁ ଏକ ଚୁକ୍ତିନାମା ଜାରି କରାଯାଇଥିଲା। ଏହି ଘେରାଉ ମାଧ୍ୟମରେ ଯେଉଁ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା କଥା ସେ ନ ପାଇ ଯାହାର ଦୁଇ ମହଲା କୋଠା ସେ ପାଉଛି ବୋଲି ଦଳ ପକ୍ଷରୁ ଘୋଷଣା କରାଯାଇଥିଲା। ଆଉ ହଁ, ସତରେ ଦର୍ଶକ ବନ୍ଧୁ, ଏହା ହିଁ ପ୍ରମାଣିତ ହେଲା ଯେ ଯିଏ ପାଇବାକୁ ଉପଯୋଗୀ ସେ ପାଇପାରୁନି ଘର ଖଣ୍ଡିଏ, କିନ୍ତୁ ଅନ୍ୟମାନେ ପାଉଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର କିଛି ମାନ୍ୟଗଣ୍ୟ ବ୍ୟକ୍ତି ଆଜି ଏସବୁର ଖୁଲାସା କରିବାକୁ ଦାବି କରି ଏକ ଚୁକ୍ତିନାମା ରାଜ୍ୟପାଳ ମହିନ୍ତଙ୍କୁ ଦେଇଛନ୍ତି। ଏଥିରେ ଭାରତୀୟ ଜନତା ପାର୍ଟିର ସାଧାରଣ ରାଜ୍ୟ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ଦୁଷ୍ମନ୍ତ ହରିଚନ୍ଦନ, ଜିଲ୍ଲା ପରିଷଦର ସଭ୍ୟ ସୁମନ୍ତ ପଟ୍ଟନାୟକ, ଦିଲୀପ ମହାନ୍ତି, ସର୍ବେଶ୍ୱର ପ୍ରଧାନ, ମଣ୍ଡଳ ସଭାପତି କୈଳାସ ବରାଳ, ନୟରୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ସାହୁ, ସୋରଣ ସରପଞ୍ଚ ସୁଜାତା ବରାଳ, ବୋକବନ୍ଧ ସରପଞ୍ଚ ଦେବାଶିଷ ରଥଙ୍କ ସମେତ ଅନ୍ୟାନ୍ୟ ସରପଞ୍ଚ ଓ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ରେ ଯେଉଁ କାର୍ଯ୍ୟକ୍ରମଟି ଅଛି, ଆପଣ ଏହାର ଆଭିମୁଖ୍ୟ କ'ଣ କହିବେ?
ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ପ୍ରଦେଶକୁ 29,91,000 ଘର ଏପର୍ଯ୍ୟନ୍ତ କମ୍ପ୍ଲିଟେଡ୍ ଅଛି। ଆହୁରି ଅନେକ ଘର ମଧ୍ୟବର୍ତ୍ତୀକାଳୀନ ଅବସ୍ଥାରେ ଅଛି। ରାଜ୍ୟ ସରକାର ଏ କଥାକୁ, ତାଙ୍କ ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ଯେ କେନ୍ଦ୍ର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନର ପ୍ରକଳ୍ପ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ତିଆରି ହଉ, ସେ ଘର ତିଆରି ପ୍ରକଳ୍ପକୁ ଠିକ ଢଙ୍ଗରେ ସାଧାରଣ ଗରିବ ଲୋକଙ୍କ ପାଖରେ ପହଞ୍ଚେଇବା ହେଉଛି ରାଜ୍ୟ ସରକାରଙ୍କର ନୈତିକ କର୍ତ୍ତବ୍ୟ। ରାଜ୍ୟ ସରକାର ଆଜି ସେଥିରେ ବ୍ୟାପକ ପାତର ଅନ୍ତର କରିଛନ୍ତି। ଅନେକ ଗୁଡ଼ିଏ ଭ୍ରଷ୍ଟାଚାର ହେଇଛି, ଅନେକ ଗୁଡ଼ିଏ ଅନିୟମିତତା ହେଇଛି। ଆଜି
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।
ଇଏ ଦୁଇ ତିନୋଟି କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଆନ୍ଦୋଳନ।